ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ସକାଲୁ ସକାଲୁ ମୋର ଏତେ ଅଲସୁଆ ଲାଗ୍ସି, ଖରା ଦିନ ଆସ୍ଲା ନା ଯେ କାଣା କହେମି, ମାନେ ପୁରା କିଛି କାମ୍ କରବାକେ ଇଚ୍ଛା ହିଁ ନାଇଁ ହୁଏ। ଲେକିନ୍ ମୁଇଁ କିନି ସକାଲୁ ଉଠଲି, ତାପରେ ଟିକେ ବାଗି ଇଟା ବସିଥିଲି, ତାପରେ ବାଏଲ୍କେ ସମ୍ ଦମ୍ କରି କରି ବାନ୍ଧି ପକାଲେ। ଓ ଯେନ୍ ମତେ ଇତରଉଛେଁ ଯେ ସତରେ କରିଶ୍ମା କପୁର ବାଗି ଫିଲ୍ ହଉଥିବା। ଆରୁ ଏକ୍ଚୁଆଲି ମତେ ଅଲସିଆ ଲାଗୁଛେ, ଜାନିଛ, ଅଲସୁଆ ଲାଗୁଛେ ଯେ ମତେ କିଛି କାମ୍ ନାଇଁ କରତି ବାଗି। ତାପରେ ଟୁକୁର ଟୁକୁର ହେ ବାଗି ବସନି ଆର୍ ଦେଖିନି। ତାପରେ କିନି ବସିଥିଲେ ତ ନାଇଁ ହୁଏ, କାମ୍ ତ କରନା ପଡ଼େଗା। ତାପରେ ବାହାରିନି ଆରୁ ଇନ ବନ୍ଧାମି ବୋଲିଥିନି ତ ଖଟ୍ ଯେନ୍ ଅବସ୍ଥା, କାଲି ଦିନ ଭର୍ ମୁଇଁ ଘାଣ୍ଟି ହେଇଥିନି ଖଟ୍ ଲାଗି, ଲେକିନ୍ ଛିଡ଼ାଲା ବେଲକେ ଇଟାକେ ଗୁଟେ ସେକେଣ୍ଡ ବି ନାଇଁ ଲାଗଲା। ଅଂଶୀ ଆର୍ ମୁଇଁ ଦୁଇ ଲୋକ୍ ମିଶିକରି ଆମେ ହଉଛୁ, ଅଂଶୀ 10 କେଜି ହେଲେ ମୁଇଁ 70 କେଜି, 80 କେଜି, ଆମେ ଦୁଇ ମା ଝି ଶୁଇଥିନୁ। ଲେକିନ୍ ଖଟ୍ କିଛି ନାଇଁ ହେଇଥିଲା, ଛିଡ଼ି ବି ନାଇଁ ଥିଲା। ଦେବ୍ ଆସିକରି କେନ୍ ବତରେ ଶୁଇଲେ 45 କେଜିର ମଣିଷ୍, ମୁଇଁ ବୁଝି ନାଇଁ ପାରବାର୍ ଯେ ହାଫ୍ ଓଜନ ହେଇକରି ବି ଖଟ୍ କେନ୍ତା ଛିଡ଼ିଗଲା ଯେ। କାଲିର୍ ଯେନ୍ତା ଦେଖିଲେ, ଦେଖ, ଡୁକ୍ ଡୁକ୍ ଦେଖିଲେ ଆରୁ କିଛି ଟିକେ ମୁଇଁ କରି ଲାଗ୍ସି ରେ ଇଟା ବୋଲିକରି ନାଇଁ ଭାବଲେ, ଖସ୍ ଖସ୍ ପଲାଲେ ଯେ ଗଲେ ଯେ ଗଲେ ଯେ ରାତି 8-9 ବଜେ ଆସ୍ଲେ। ଆର୍ ମୁଇଁ ଗୁଟେ ଲୋକ୍ ଦେଖ ଘାଣ୍ଟି ଚଟକି ହେଇକରି ନାଇଁ କାଁ ଯେନ୍ତା ତେନ୍ତା କରି ସେ ଖଟ୍କେ ଆଛନି ଉଛନା କରି ଟିକେ ଶୁଇମୁ ଖରା ଦିନେ। ଏନ୍ତା ଦେଖ, ମୁଇଁ ନୂଆଟା ଘିନତି ବଲ ତ, ଲେକିନ୍ ନୂଆଟା ମୁଇଁ ନାଇଁ ଘିନବାର୍ ହେଥିର୍ଲାଗି ଯେ ଖରା ଦିନର୍ ଦିନେ ରଦି ହେଇଯାଏସି ଖରାରେ ପଡ଼ି ପଡ଼ି, ତ ଅଷାଢ଼ ମାସ ଦିନେ ଘିନମି ଆର୍ ଗଥମି ବୋଲିକରି ଏଖା ନାଇଁ କାଁ ଇଥର ଆଡ଼ଜଷ୍ଟ କରି ପକାସି ବେନି। ଆର୍ ମୁଇଁ ଟିକେ ବାନ୍ଧି ବୁନ୍ଧା କରି ଆଡ଼ଜଷ୍ଟ କରିଥିନି, ଲେକିନ୍ ସେଟା କେନ୍ ବତରେ ଛିଡ଼ାଲେ ଯେ କାଣା କହେବ, ମତେ ବହୁତ ରାଗ ଲାଗଲା। ଗନ୍ଥି ଲାଗଲା ବେଲେ ଟିକେ ଗନ୍ଥି ନାଇଁ ଲାଗି ପାରଲା, ଏଇଟା ଛିଡ଼େଇ ଦେଲ ନେ, ଏନ୍ତା କାଣା କରି କରି ଶୁଇଲ ଏଥି ଯେ ଏଇଟା ତମର୍ କେ ବାଏଖୁଜେନ୍ ଅଛି ଯେ ଏଇଟା ଛିଡ଼ିଗଲା ବୋଲି। ତାପରେ ମୁଇଁ ଟିକେ ରାଗ ହେନି, ମତେ ଟେନସନ୍ ଲାଗଲା ଯେ ମୁଇଁ ଜାନି ଜାନି ଛିଡ଼ାନି କାଁ ବେଲେ। ତ ହେଦିନେ ବି ତ ମୁଇଁ ଟିଭିକେ ଜାନି ଜାନି କରି ନାଇଁ ଚୁପିଥିନି, ମୁଇଁ ସେ ଟିଭିକେ ଛିଥିନି ଭେଲ୍ ପଡ଼ଲା ଯେ ମତେ ନିନ୍ଦା କଲ ବୋଲିକରି ତାପରେ କହେନି ବଲ ତ। ତାପରେ ହେନ୍ତା ଟିକେ ପଦେ ପଦେ, ଆମେ ବେଶୀ କଥା ନାଇଁ ହେବାର୍, ତ ପଦେ ପଦେରେ ସରିଗଲା ଆମର୍। ତାପରେ ଇନ ଆୟୁ ବ୍ରସ୍ କରି କରି ଆସ୍ଲା, ପାଏନ୍ ବି ଦୁଇ ବୋତଲ ଭରି ଦେଇକରି ଆସିଛେ। ତ ଏକ୍ଚୁଆଲି ଛୁଆମାନେ ଯେନ୍ କାମ୍ କରି ପାରସନ୍, ମୁଇଁ ସେ କାମ୍ ଟିକେ ବର୍ଗି ପକାସି ବଲ ତ, ଯେନ୍ତା କି ଅଂଶିକା କେଚରା ଟିକେ ରାପି ପାରସି, ତ ମୁଇଁ ରାପ୍ ବୋଲିକରି କହେସି। ଏବେ ନୁ ନାଇଁ ଶିଖାଲେ ପରେ ଦେଖ, ଆମକେ ଜର୍ ମୁଡ଼୍ ହେଲେ ଆମର୍ କେନ ଶାଶ୍ ଶଶୁର୍ କି ଲୋକ୍ ବା କି କିଏ ଅଛି ଯେ ଆମକେ କେନ୍ ସକଲିବା କହ? ତ ଏଜ୍ରୁ ଯଦି ଆମର୍ ଛୁଆମାନେ ପାଏନ୍ ଟିକେ ଆନବାଟା ନାଇଁ ଶିଖିଥିବେ କି ଘର୍ ଟିକେ ଉଜାବାଟା ନାଇଁ ଶିଖିଥିବେ କି ନିଜେ ପାଏନ୍ ଟିକେ ଗାଧବାଟା ନାଇଁ ଶିଖିଥିବେ ବେଲେ କେନ୍ତା କରି ସେ ମୁଇଁ କେନ୍ତା କରି ବଞ୍ଚମି କହ? ତ ହେନ୍ତା ବି ମୋର୍ ଦେହ ସବୁବେଲେ ଖରାପ୍ ରହେସି କି ନି କହ? ତ ମୁଚଲା କିନି ଗୁଟେ ଗୁଟେ କରି ବାହାର୍ କରୁଛନ୍ ଆର୍ ଆଡ଼ବେଷ୍ଟର୍ ଉପରେ ରଖି ଦଉଛନ୍, ଘରକେ ନି ଆନବାର୍ ନା ସେଟା। ତ ଏ ସବୁ ହେଟା ମୁଇଁ ଘରକେ ବେଟି ଆନିଥିନି। ଆର୍ ଇ ଖଟ୍ ଯେନ୍ ଅଛି ନାଇଁ, ବଡ଼୍ ଖଟ୍, ଖୁବ୍ ଓଜନ୍ କରସି ବୁଆ, କାଣା କହେମି ସେଟାର୍ ଓଜନ୍। ଅଂଶିକା ବି ବ୍ରସ୍ କରି କରି ଆସ୍ଲା, ବ୍ରସ୍ ରଖି ନାଇଁ ପାରୁଥିଲା, ତ ମତେ କହେଲା, "ମା ଗୋ, ଏଇଟା ଟିକେ ରଖିଦେ" ବୋଲି। ମୁଇଁ ବି ଏବେ କପଡ଼ା ଲତା ଧରଲି, ବ୍ରସ୍ ଫ୍ରସ୍ ଧରମି ଆର୍ ଚୁଆଁଶାଲ୍କେ ଯିମି। ଚୁଆଁଶାଲ୍ରେ ତ ଆମର୍ ସକାଲ୍ ପଛେ ଆର୍ ବେଲ୍ ବୁଡୁଛେ, କେନ ହେଲେ କାଣା ଆର୍ ହଉଛେ କହ? ତ ବସ୍ ସେଟା ଥିଲା କଥା। ତ ଆଜି କିନି thank you so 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 very much କି ମୋର୍ ଚ୍ୟାନେଲ୍ରେ 35,000 ସବସ୍କ୍ରାଇବର୍ ଫାଇନାଲି କମ୍ପ୍ଲିଟ୍ ହେଇଗଲେ। ଆରୁ ସମସ୍ତଙ୍କେ ବହୁତ ସାରା thank you. ଏନ୍ତା ହିଁ ସପୋର୍ଟ କରୁଥିବେ, ଜଲ୍ଦି ସେ ଜଲ୍ଦି ଲକ୍ଷେ ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦିଅନ୍ ପ୍ଲିଜ୍, ଯେନୁ କି ମୁଇଁ ବହୁତ ଭଲ୍ ଗୁଟେ ସେଲିବ୍ରେସନ୍ ପାର୍ଟି ଗୁଟେ କର୍ମା ବଲ ତ। ଆମର୍ ଚ୍ୟାନେଲ୍ ଇଟା, କାହାର୍ ଚ୍ୟାନେଲ୍ ବି ନାଇଁ ସେ, ଇଟା ମୋର୍ ଚ୍ୟାନେଲ୍, ତୋର୍ ଚ୍ୟାନେଲ୍, କାହାର୍ ଚ୍ୟାନେଲ୍ କିଛି ନାଇଁ ସେ, ଇଟା ସବୁ ଆମର୍ ଚ୍ୟାନେଲ୍ ଏ, ଆମର୍ ମେହନତ ଏ, ଆମର୍ ସବୁ ଏ। ତ ସେଟା କାହାର୍ ନାଇଁ ସେ, ଜାନିଛ କି ନି, କାହାର୍ ଜଣକର୍ ନାଇଁ ସେ। ଆପଣମାନେ ଯଦି ମତେ ସପୋର୍ଟ ନାଇଁ କରିଥିତେ ବେଲେ ମୋର୍ କେବେ 35,000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ନାଇଁ ହେଇଥିତେ। ଏଇଟା ନଦୀର୍ ପାଏନ୍ ଆସିଥିଲା ନା, ଟାଙ୍କିରେ ଛୁଆମାନେ ଭରି ଦେଇକରି ଯାଇଥିଲେ। ତ ଫେର୍ ବାକେଟ୍ ମନ୍ତି, ଟବ୍ ମନ୍ତି ସବୁ ଛିନି ଦେମି। ମଲି ଫୁଲ୍ ଦୁରା ଥିଲା, ସେଟାକେ ମୁଇଁ ଯେତେବେଲେ ବସ୍ନି ଆର୍ ଗୁଥଲି କି ଛିଡ଼ାଲି କିନି ସବୁ ମଲି ଫୁଲ୍କେ, ଇଥର କିନି ମୁଇଁ ଗଛ୍ ମାନକେ କଟାକୁଟି ନାଇଁ କଲି ବଲ ତ ହେଥିର୍ ଲାଗି ଟିକେ କମ୍ ଫୁଲ୍ ଆସୁଛି। ଆର୍ ଗୁଲାପ ଗଛ୍ ମାନେ ବି ପେସରି ଯାଇଛେ ଚୁଆଁ ଉପରେ, ଦେଖୁଛ, ଏନ୍ତା ପତରେ ଚାଟି ଯାବଲା କିନି ଧର ଧର ତ ମୁଇଁ ସବୁକେ ପାଲ୍ଟିବାକେ ପଡ଼ଲା ଯେ, ସରି, ଧୁଇବାକେ ପଡ଼ଲା ମୋର୍ ଗୋଡ଼ ହାତ୍କେ। ତ ଇନ ତାପରେ ମଲି ଫୁଲ୍କେ କପଡ଼ା ଦେଇକରି ରଖିଦେମି ବଲ ତ। ଏଇଟାକେ ଫ୍ରିଜ୍ରେ ରଖଲେ ବି ହେତା, ଲେକିନ୍ ଫ୍ରିଜ୍ରେ ପୁରା ବାସ୍ନା ମଲି ଫୁଲ୍ ଘମଘମି ଯିବା, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଗୁଲାପ ଗଛ୍ ମାନେ ବି ଦେଖୁଛ କେତେ ବଡ଼ ବଡ଼ ହେଇଗଲା, ଟାଇମଲି ନାଇଁ କାଟିଲି କିନି ମୁଇଁ ହେଥିର୍ ଲାଗି। ରେଡି, ରେଡି। ଏଇ ଚୁଟି କେନ୍ତା ଅଛି? ହେନ୍ତା ଚୁଟି ସାଙ୍ଗେ ଯିବୁ ନା କାଏଁ? ଅଙ୍ଗନବାଡ଼ି ସେଣ୍ଟର ପଢ଼ି ଯିବାର୍ ଲାଗି ରେଡି ବୁଆ ଗୋ, କୁକୁରା ଡଖାନୁ। ଏ ମା, ପଢ଼ି କରି ଆସିଲେ ଖାଇବୁ। ବଦମାସ ନାଇଁ। ପଇସା ଦିଦିକୁ ଠକବାର ପଡୁଛି ରେ ବୁଆ। ଲୋକ୍ ପାଠ୍ ପଢ଼ି ଯାଉଛ କି ତମମାନେ ଖେଲ୍ ଖେଲି ଯାଉଛ ଯେ ଫେର୍ ବି ପଇସା ନି କରି। ତ ଆମର ଅଂଶୀ ଧନ ରେଡି ହେଇଗଲା ନା, ଚପା ସୁନ୍ଦରୀ ଲିପଷ୍ଟିକ୍ ମାଖୁ। ସବକେ ବାଏ ବାଏ କହିଦେ। Bye bye. Bye bye. ଖା ଦେଖା, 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 କଲା ଲାଗିছে କି ଯେ।
ଚାଲ। ଚାଲ ଦେମି, ଚାଲ। 2 ଟଙ୍କା ଦେମି ମାତ୍ର। ନାଇଁ, ହେତ୍କି ନାଇଁ। ନାଇଁ, ହେତ୍କି ନାଇଁ, 2 ଟଙ୍କା। ଚକୋଲେଟ୍ ଘିନିଥିବୁ, ପଛେ ଆସିଲେ ତରବୁଜ କାଟମୁ। ହଁ। ଯେତେ ଦିନ ତକ୍ କିନି ଆମେ ନିଜର୍ ମନ୍ର କଥା ଆମେ କାହାନିକେ ସେୟାର ନାଇଁ କରିଥାଉଁ କିନି, ତ ସେତେ ଦିନ ତକ୍ କିନି ସାମ୍ନା ବାଲା ଭାବୁଥିସି ଯେ ଏମାନଙ୍କର୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାଇଁ ନା ବୋଲି। ଆର୍ ଯେତେବେଲେ ଆମେ ସେୟାର କରିଦେସୁଁ କିନି, ସେତେବେଲେ ବୁଆ, ଏତେ ପ୍ରୋବ୍ଲେମ୍ କେଁ ବୋଲିକିରି। ତ କହେସନ୍ ଯେ ମନ୍ର ଦୁଃଖ ଯଦି ସେୟାର କରବ ବୋଲେ ଦୁଃଖ ହାଲକା ହେସି, ଖୁସି ଯଦି ସେୟାର କରବ ବୋଲେ ବଢ଼୍ସି। ମତେ ଏନ୍ତା ନାଇଁ ଲାଗେ। ମତେ ଲାଗ୍ସି ଯେ କିନି ଯେ ମନ୍ର ଦୁଃଖ ଯଦି ସେୟାର ନାଇଁ କରବ କିନି, ଆସପାସର ଲୋକମାନେ ସଭେ ଭଲ୍ ବୋଲୁଥିସନ୍, ଆର୍ ଯେତେବେଲେ ମନ୍ର ଦୁଃଖ ସେୟାର କରିଦେବ ନିକେ, ସେତେବେଲେ ଲୋକ୍ ବହୁତ ଖରାପ କହେସନ୍। ହେନ୍ତା ଲାଗୁଛେ, କାଣା କହେମି। ଖରା ଚୁଆଁସାଲେ ଟିକେ ଭଲ୍ ଲାଗୁଛେ, ଚୁଆଁସାଲେ ଆମର୍ ଶୀତଲା ଥିସି କିନି ସବୁବେଲେ, ତ ହେଥିର୍ ଲାଗି। ତ ଆଜ୍ କିନି ମୁଇଁ ଆଲୁର ପାପଡ଼ ବନାବାର୍ ଲାଗି ଚେଷ୍ଟା କରମି, ମାନେ ଅଲଗ୍ ଟାଇପ୍ର, ଯେନ୍ତାକି ଆଲୁର ଚିପ୍ସ ଯେନ୍ତା ନାଇଁ ଥିସି କେଁ, ହେନ୍ତା ଟାଇପ୍ର ଟିକେ ମୁଇଁ ବନାବାର୍ ଲାଗି ଆଜ୍ ଟ୍ରାଏ କରମି, କାରଣ ମୁଇଁ ୟୁଟ୍ୟୁବ୍ରେ ଗୁଟେ ଦେଖିଛେଁ ଭିଡ଼ିଓ, ତ ଇସିଲିଏ। ତ ହେବା ତ ମୁଇଁ ଚାଲନ୍ ଆପଣମାନଙ୍କର ସାଙ୍ଗେ ବି ସେୟାର କରମି। ଆସଲା ଧନ। ହଁ, ये बोली, मैं तो ठग गई बोल। आलू को धोकर, छील कर, फिर धोकर इसे फिर ग्राइंडिंग करेंगे।
क्या बनाओगी?
आलू चिप्स बनाऊंगी।
सूखे दूंगी थोड़ा सा और
थोड़ा सा सूखे दूंगी और तेल में फ्राई करूंगी और तेरे को ऐसे खिलाऊंगी। ଯା ମା, ଡ୍ରେସ୍ ଖୋଲି ଦେ, ଯା, ବେଗ୍ ରଖିଦିଆ, ଯା, ଆର୍ ଘାଏ ଗାଧି ପକା, ଯା। ସେଣ୍ଟର ନୁ ଆସଲେ ଘାଏ ଗାଧି ପକାସନ୍।
हाँ, चलो फिर।
ମଲି। ଚୁମା ଦେ ମତେ। ଇସ୍, ଯା ରଖିଦେବୁ, ଯା। ଯା। ଛୁଆମାନେ କିନି ଯଉଛନ୍, ଖଉଛନ୍ ଆର୍ ଭାଗି ଆସୁଛନ୍। ତ ଇନ ମୁଇଁ ଭଲସେ କରି ବାଟି ଦେଇଛେଁ। ଆର୍ ଯେନ୍ତା ହିସାବରେ ଦେଖେଇଥିଲା ନାଇଁ କେଁ, ତ ହେନ୍ତା ହିସାବରେ ବନବା କି ନାଇଁ ଯେ ବି ମୁଇଁ କହି ନାଇଁ ପାରେଁ। ତ ଆଲୁକେ ଭଲସେ କରି ବାଟି ଦେଲି। ତ ସେନ ଏକ୍ଚୁଆଲି ବାଟା ତ ହେଇଥିଲା, ସିଝାଲା ଆଲୁକେ ବଟା ହେଇଥିଲା କି କଞ୍ଚା ଆଲୁକେ ବଟା ହେଇଥିଲା, ମୋର୍ ହେତ୍କି ସୋର୍ ନାଇଁ ଥିଲା। ତ ମୁଇଁ ଇଟା ନାଇଁ କଲି ବୋଲ ତ। ତାପରେ ମୁଇଁ କଞ୍ଚା କଞ୍ଚା ଆଲୁକେ ବାଟି ଦେଇଥିନି, ତାପରେ ଇଟାକେ ଘାଣ୍ଟିଥିନି। ତ ଇଟା ମିର୍ଚା ଟିକେ ଦେଇକରି ବସ୍ ଖାଲି ମିର୍ଚା ଟିକେ ବାଟି କରି ଦେଇଥିନି, ଆର୍ କିଛି ନାଇଁ। ତ ଫେର୍ ବି ଯଦି ଭଲ୍ ଲାଗ୍ବା ବେଲେ ନେକ୍ସଟ ଟାଇମ୍ରୁ ଭଲସେ କରି ବନାମା ବୋଲ ତ। ତାପରେ ଇନ କିନି କିଛି ବି ନାଇଁ ଦେଇଥିନି, ଆରୁ ଯେତେବେଲେ ଟିକେ ଗାଢ଼ା ହେଇଗଲା କିନି ସେତେବେଲକେ ଇନ ଦେମି ଯେନ୍ ଆମର୍ ନୁନ୍ ସୁଡ଼ା ଗୁଟେ ପିଞ୍ଚ ଆରୁ ଜିରା ଆର୍ କଲା ଜିରା। ତାପରେ ଇଟାକେ ଭଲସେ କରି ମିକ୍ସ କରିଦେନି, ଆରୁ ଦେଲା ବେଲଟା ମୁଇଁ ଟିକେ କାଟିଦେନି। ଆମର୍ ଅଂଶିକା କପଡ଼ା ଟିକେ ନାଇଁ ପିନ୍ଧିଥିଲା, ଗାଧେଇ କରି ଆସିଥିଲା କିନି, ହେଥିଲାଗି। ନାଇଁ ହେଲେ ଯଦି ଦେହ ବି ଟିକେ ଖୁଲା ରହେବା ବେଲେ କିନି ଆଜକାଲ୍ ୟୁଟ୍ୟୁବ୍ କ୍ଲେମ୍ ଦେଇ ଦଉଛେ। ତ ମୁଇଁ ଗୁଟେ ଭିଡ଼ିଓ ଦେଖିଲି ତନୁଜା ଦିଦିର, ତ ମତେ ବହୁତ ଖରାପ ଲାଗଲା ବଲ ତ ଯେ ସେ ଭିଡ଼ିଓରେ କିନି କହୁଥିଲେ ଯେ ମୁଇଁ 90 ଦିନ ତକ୍ ଭିଡ଼ିଓ ଦେଇ ନାଇଁ ପାରେ ନା, ସେ ମୋର୍ ଆର୍ ଗୁଟେ ଚ୍ୟାନେଲ୍ ଏନ୍ତା ହେଇଯାଇଛେ ବୋଲିକରି। ତ ଯଦି ଆମକେ କେନ୍ ତିନିଟା କ୍ଲେମ୍ ଯଦି ଦେବା କିନି ସେଟା ଡିଲିଟ୍ ହେଇଯିବା। ମୁଇଁ ତ ସେମାନକେ କମେଣ୍ଟ କରି କରି କହିଥିନି, ଯଦି କିଛି ଇନଫର୍ମେସନ୍ ଜାନବାର୍ ଥିଲେ ମତେ କମେଣ୍ଟ କରବ ବୋଲି। ବଡ଼ ବଡ଼ ୟୁଟ୍ୟୁବର୍ ନାଇଁ ବି ମତେ, ନାଇଁ ବି ମୋର୍ ସାଙ୍ଗେ କଣ୍ଟାକ୍ଟ ରଖବେ ବି, ମୁଇଁ ବି ନାଇଁ ରଖବାର୍ କଣ୍ଟାକ୍ଟ ବଲ ତ। ତ ଇନ ଜଲ୍ଦି ଜଲ୍ଦି ମୁଇଁ ବନେଇ ପକାସି ପାପଡ଼ ବରି, ଆରୁ ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦି ବନେଇ ପକଉଛେଁ ପୁରା। ମାନେ ମୁଇଁ ତ ଭାବୁଥିନି ଶୁଖବା କି ନାଇଁ ଯେ, ଦେଖୁଁ କେନ୍ତା ହେବା ଯେ, ବହୁତ କମ୍ ହେଇଛେ ବଲ ତ ଫିର୍ ବି।
ତ ତାକର୍ କିନି ଦୁଇଟା, ମୋର୍ ଗୁଟେ ଭିଡ଼ିଓରେ କିନି ଦୁଇଟା କ୍ଲେମ୍ ଆସିଥିଲା, ଲେକିନ୍ ଫିର୍ ବି ମୁଇଁ ଭିଡ଼ିଓ ପୋଷ୍ଟ କରି ପାରୁଥିଲି। ତ ମୁଇଁ ସେ ଜିନିଷଟା ମୁଇଁ କହିଛେଁ ଯେ ଭିଡ଼ିଓ ସେନ ଯଦି ଆମେ ୟୁଟ୍ୟୁବ୍କେ ମେଲ୍ କର୍ମା ବେଲେ କିନି ହେବା, ଆରୁ ସବୁ ହେଇପାରସି ବୋଲେ। ତ ଆମେ ଯଦି ୟୁଟ୍ୟୁବ୍କେ ମେଲ୍ କର୍ମୁ ତ ଆମର୍ ଭୁଲ୍ ହେଇଗଲା କି ଏନ୍ତା ଏନ୍ତା ବୋଲିକରି କହେଲେ ୟୁଟ୍ୟୁବ୍ କିନି ସେ ଲୋକଟା ମାଫ୍ ନାଇଁ କଲେ ବି ୟୁଟ୍ୟୁବ୍ରେ ଯଦି ଆମେ ମେଲ୍ କର୍ମୁ ବେଲେ କିନି ଆମର ଓପନ୍ କରିଦେସି, ଆମେ ଅପଲୋଡ଼ କରିପାରମୁ ଭିଡ଼ିଓଟା କ୍ଲେମ୍ ଦେଇଥିଲେ ବି। ବାକି 90 ଦିନ ତକ୍ ଆମର୍ ରହିଯାଇଥିସି, ସେ କ୍ଲେମ୍ଟା ରହିଯାଇଥିସି। 90 ଦିନ ଭିତରେ ଆମେ ତିନ୍ ଥର ଯଦି ଆମକେ କ୍ଲେମ୍ ଲାଗ୍ବା ବେଲେ କିନି ସେଟା ଡିଲିଟ୍ ହେଇଯାଏସି ଚ୍ୟାନେଲ୍। ଦୁଇଟା କ୍ଲେମ୍ ଲାଗିଥିଲା ମତେ ଗୁଟେ ଭିଡ଼ିଓରେ, ଲେକିନ୍ ଫିର୍ ବି ମୋର୍ କିଛି ନାଇଁ ହେଇଥିଲା, ମୁଇଁ ତ ଭିଡ଼ିଓ ଅପଲୋଡ଼ କରି ପାରୁଥିନି। ତ ମତେ ବହୁତ ଖରାପ ଲାଗଲା। ତାପରେ ଆମେ ଆସିଥିନୁ ଇଟା ରୋଡ଼ ନିକେ ପଇସା ଧରି କରି କାଁ କରୁଛେ ବୋଲଥିବେ। ତ ମୁଇଁ ରୋଡ଼ ନିକେ ସରଫ ଘିନି ଆସିଥିନି। ଘର ଛୋଟ ମୋଟ ଜିନିଷ୍ ଜାନୁଛନ୍, ପୁରା ଏତେ ଗରମ ଦଉଛେ, କାଣା କହେମି। ତ ସରଫ, ବିରି, ଧନିଆ, ଜିରା ଏନ୍ତି ଜିନିଷ୍ ମାନେ ଛୋଟ ମୋଟ ଜିନିଷ୍ ଯେନ୍ ଦରକାର୍ ପଡ଼୍ସି କିନି ଜିନିଷ୍ଟା ଦେବ୍ ନାଇଁ ଜାନନ୍ ଘରର୍ କାଣା ଲାଗ୍ସି କାଣା ନାଇଁ। ତ ଇନ କଢ଼େଇ ବସେଇ ଦେଇଥିନି, ଧନିଆକେ ଟିକେ ଭାଜି ଦେମି ଆକ୍ଚୁଆଲି ବଲ ତ। ଧନିଆ ଯେନ୍ ସୁରି କିରା ଟିକେ ହେଇଯାଇଛେ କିନି, ତ ହେଥିର୍ ଲାଗି ଇଟାକେ ମୁଇଁ ଭାଜି ଦେମି। ଆରୁ ଇନ ମୁଗଫୁଲି ଦୁରା ବି ବାହାର୍ କରିଛେଁ ଛୁଆମାନେ ଖାଇବେ ବୋଲି। ଆରୁ ତାପରେ ବିରି ଯେନ୍ ଏବେକା ଘିନ୍ନି, 120 ଟଙ୍କା କେଜି ହେଇଛେ। କାଣା କହେବ, ବିରି ଟିକେ ବି ପିଠା ପୁଠି ଟିକେ ବନାବାର୍ ଲାଗି ବୋଲିକରି ତ ଅଧା କେଜି ଘିନ୍ଲି, ସର୍ଫ ଗୁଟେ ଘିନ୍ଲି। ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ଘରଟା ମାନେ କିଛି ନାଇଁ ଜାନନ୍ ବଲ। ଦେଖ, ଘରେ ମସଲା ଲାଗ୍ସି, ତେଲ୍ ଲାଗ୍ସି, ନୁନ୍ ଲାଗ୍ସି, ହଲ୍ଦି ଲାଗ୍ସି, ଜିରା ଲାଗ୍ସି, ଧନିଆ ଲାଗ୍ସି, ସବୁ ଜିନିଷ୍ ଲାଗୁଛେ। ଖାଲି ତୁନ୍ ଶାଗ୍ ଟିକେ ସିନା ଆମ୍କେ ଯେନ୍ ଆନି କରି ଦଉଛନ୍ ହେଟା, ଲେକିନ୍ ହେ ତୁନ୍ ଶାଗ୍କେ ସିଝାବାର୍ ଲାଗି ବି ନୁନ୍ ଲାଗୁଛେ, ତେଲ୍ ଲାଗୁଛେ, ମସଲା ଲାଗୁଛେ। ତ ହେଟା ସବୁ ନେଇ ଜାନନ୍, କାଣା କରୁଛୁ ତୁଇ ଘରେ ବୋଲିକରି କହେସନ୍। ତ ଯେନ୍ ମୁଇଁ କମାସି ଯେ ମୁଇଁ ହେଲେ କାଣା କରସି, ଇ ସବୁ ଜିନିଷ୍ରେ ତ ଖର୍ଚ୍ଚା ହେସି କହ। ତ ଧନିଆକେ ଟିକେ ଫୁନି ଦେଲି ଆର୍ ସେଟାକେ ଏବେକା ଟିକେ ଅଳ୍ପ ଅଳ୍ପ ଗରମ କରିଦେମି। ପୁରା ଲାଲ୍ କରି ତ ନାଇଁ ଭାଜେ, ଲେକିନ୍ ଅଳ୍ପ ଅଳ୍ପ ଟିକେ ଗରମ କରିଦେମି, ଯେନୁ କି ସୁରି କିରା ମାନେ ଯଦି ଅଛେ ବେଲେ ବି ଫିର୍ ମରିଯିବା। ଶୁଖେଇ ତ ଦେଇଥିନି ବଲ ତ, ଫିର୍ ବି ଆର୍ ଥରେ ଇ କରିଦଉଛେଁ। ତ ପାପଡ଼ ବରି ବି ବନା ସରିଗଲା, ରନ୍ଧା ବଢ଼ା ବି ସିଆଡ଼େ ମୋର୍ ହେଇଯାଉଛେ। ତ ଗୁଟେ ଆଡ଼େ ଭିଡ଼ିଓ ଏଖା କରିହେବା, ସବୁଆଡ଼େ ତ କରି ନାଇଁ ହୁଏ ଜାନିଛନ୍। ତ ମାଂସ ଅଛେ ବୋଲ ତ କାଲି ରାନିକର୍ ରାତିରେ ଦେବ୍ ରାନ୍ଧିଥିଲେ, ତ ଆମେ ଖାଇସାରିଥିନୁ ନା, ମା ଛୁଆ ସବୁ ଖାଇସାରିଥିନୁ, ସେ ଜଣେ ଲୋକ୍ ଖାଲି ଥିଲେ। ତ ସେଟା ଅଛେ ମାଂସ, ଆର୍ ଏବେକା ଭାତ୍ ଟିକେ ସିଆଡ଼କେ ମୁଇଁ ବସେଇ ଦେଇଛେଁ, ଆର୍ ଇଆଡ଼େ ମୋର୍ କାମଟା କରୁଛେଁ। ତ ଯେନ୍ ମୁଇଁ କହୁଥିଲି କି ଯାହାର୍ ବି ଛୋଟ୍ ବଡ଼୍ ୟୁଟ୍ୟୁବର୍ ଯିଏ ବି ହେଇଥ, ଲୋକର୍ କିଛି ବି ଭିଡ଼ିଓକେ ଆନିକରି ତମର୍ ଭିଡ଼ିଓରେ ମେନସନ୍ କରିପାରବ, ଲେକିନ୍ ଗୁଲା ଗୁଲା କାହାର୍ ଭିଡ଼ିଓକେ ଉଠେଇ କରି ଯଦି ପୋଷ୍ଟ କରିଦେବନି, କ୍ଲେମ୍ ଲାଗ୍ବାଟା ଗ୍ୟାରେଣ୍ଟି ଏ। ତାହାର୍ ବିନା ପରମିସନ୍ରେ ଯଦି ଆମେ କାହାକେ ରୋଷ୍ଟ ବି କରୁଛୁଁ ବେଲେ ବି କ୍ଲେମ୍ ଲାଗ୍ବାର୍ ବହୁ ମାନେ ସେଟା ଗ୍ୟାରେଣ୍ଟି ଏ। ଯଦି ମତେ କିଏ ରୋଷ୍ଟ କରବା ବେଲେ ମୁଇଁ ତାହାକେ କ୍ଲେମ୍ ଦେଇପାରମି। ତିନିଟା କ୍ଲେମ୍ ଦେଇଦେଲେ ୟୁଟ୍ୟୁବ୍ ଡିଲିଟ୍। କି ମୋର୍ ପ୍ରତି କିଏ ଖରାପ୍ ଭିଡ଼ିଓ ବନାବା, ମୁଇଁ ବି ଯଦି ସେ ଯେତେବେଲେ ମୋର୍ ଭିଡ଼ିଓ ଭାଇରାଲ୍ କରିଥିଲା ଗୁଟେ ଲୋକଟେ, ମୁଇଁ ବି ଯଦି ଚାହିଁଥିତି ନାଇଁ, ମୁଇଁ ବି ତାର୍ ଚ୍ୟାନେଲ୍ ଡିଲିଟ୍ କରିଦେଇ ପାରିଥିତି। ଲେକିନ୍ ଲୋକ୍ ଗୁ ଖାଏସନ୍ ବୋଲିକରି ସବୁ ଲୋକ୍ ନାଇଁ ଖନ୍ କି ନି କହ? ତ ହେଥିର୍ ଲାଗି କାହାର୍ ଭିଡ଼ିଓକେ ବି ବିନା ପରମିସନ୍ରେ ଆନିକରି ନାଇଁ ଜୁଟାବେ କି କିଛି ବି ନାଇଁ କରବେ।
ହେତେବେଲୁ ଭାବୁଥିବେ ନା ଯେ ଦିଦି ଏନ୍ତା କେନ୍ତା କହିଲେ ଗା ଯେ ଦୁଃଖ ବାଟ୍ଲେ ଫେର୍ ବଢ଼୍ସି ବୋଲିକରି। ତ ସତ୍ କହେବାକେ ଗଲେ କିନି ଆମେ ଆମର୍ ଦୁଃଖ ଟାଇମ୍ରେ ଯଦି ଆମେ କାହାକେ ନିଜର୍ ଭାବିକରି, ଅତି କ୍ଲୋଜ୍ ଭାବିକରି କି ମନ୍ ହାଲକା ହେବା ବୋଲିକରି ଆମେ ମନ୍ର କିଛି କଥା କହିଦେଇଥିସୁଁ କିନି, ସେଟା ଯିଏ ବି ହେଇଥାଉ, ନିଜର୍ ହଜବେଣ୍ଡ ବି ହେଇଥାଉ କି ନିଜର୍ ସାଙ୍ଗ ବି ହେଇଥାଉ, ଯିଏ ବି ହେଇଥାଉ, ଲେକିନ୍ ସେଟା କିନି କାଣା କର୍ସନ୍ ଜାନିଛ? ଏନ୍ତା ଟାଇମ୍ ଆସ୍ଲେ କିନି ତମ୍କେ ପଛଆଡ଼ୁ ଏନ୍ତା ଛୁରୀ ଭୁକ୍ବେ ନି କେଁ। ସେଟା ଯିଏ ବି ହେଇଥାଉ, ମୁଇଁ ନାଇଁ କହେବାର୍ ଯେ ମୋର୍ ସାଙ୍ଗ ଏଖା, ସାଙ୍ଗମାନେ ଏଖା ବୋଲିକରି ମୁଇଁ ହେଟା ନାଇଁ କହେବାର୍। ସେଟା ନିଜର୍ ହଜବେଣ୍ଡ ବି ହେଇଥାଉ, ନିଜର୍ ରିଲେଟିଭ୍ ବି ହେଇଥାଉ, ନିଜର୍ ଶାଶୁ ଶ୍ୱଶୁର ହେଇଥାଉ, ନିଜର୍ ବୁଆ ମା ହେଇଥାଉ, ଯିଏ ବି ହେଇଥାଉ, କୁକୁରା ମାନେ କଥା ନାଇଁ ମାନନ୍ ରେ ବୁଆ। ଆମେ କିନି ଯାହାର୍ ନିକେ ବି ମନର୍ କଥା କହିଥିସୁଁ ନିକେ, ସେଟା ଉଲ୍ଟି ନାଇଁ ତମର୍ କମଜୋରି ସେମାନେ ଜାନିଯିବେ ଯେ ଇଟା ତାର୍ କମଜୋରି ଏ, ହେଥିର୍ ଲାଗି ଇ କଥାରେ ସେ କାନ୍ଦୁଛେ କି କମଜୋରି ବୁଝିପାରବେ। ତ ଆମେ ଯେତେବେଲେ ଗୁଟେ ଲୋକ୍ ସାମ୍ନାରେ କିନି ଆମର୍ କମଜୋରିକେ ରଖିଦେସୁଁ ନାଇଁ କେଁ, ସେଟାକେ ଅସ୍ତ୍ର ବନେଇ କରି କିନି ପ୍ରୟୋଗ କରସନ୍। ସେଥିର୍ଲାଗି ଗୁଟେ କଥା ମୁଇଁ ବହୁତ ଭଲସେ ଜାନ୍ନି ଯେ କିନି କାହାର୍ ନିକେ କିନି ମନର୍ କିଛି କମଜୋରି ସେୟାର୍ ନାଇଁ କରବାର୍ କଥା। ମୁଇଁ ବି ମୋର୍ ମନ୍ର ବହୁତ ସାରା କମଜୋରି କିନି ମୁଇଁ ଦେବ୍ ସାଙ୍ଗେ ବି ସେୟାର୍ କରିଦେଇଥିନି, ମୋର୍ ସାଙ୍ଗମାନଙ୍କ ସାଙ୍ଗେ ବି ସେୟାର୍ କରିଦେଇଥିନି। ଲେକିନ୍ ଏଣ୍ଡ ଟାଇମ୍ରେ କିନି ସବୁ ବଦଲିଗଲା।
ଆରୁ ଦେବ୍ ବି କିନି ମୋର୍ କମଜୋରିକେ ପ୍ରୟୋଗ କରି କରି ମତେ ବହୁତ ସାରା କଥା କହେସନ୍। ସଭେ ଆକ୍ଚୁଆଲି ସଭେ ହିଁ ଏନ୍ତା ଥିସନ୍। ତମର୍ ସାମ୍ନାରେ କିନି ଏନ୍ତା ଦେଖେଇବେ ଯେ କିନି ମୁଇଁ ବହୁତ ଭଲ୍ ଏ, ମୁଇଁ ତତେ ବହୁତ ଭଲ୍ ବଲସି, ମୁଇଁ ତତେ ବହୁତ ଭଲ୍ ପାଏସି। ଆଉ ଯେତେବେଲେ ତମର୍ କମଜୋରି ଜାନିଯିବେ ନାଇଁ କେଁ ଯେ ଇ କଥାଟା ତୋର୍ କମଜୋରି ଏ ବୋଲିକରି, ତ ସେତେବେଲ୍କେ କିନି ପଛଆଡ଼େ ଛୁରୀ ମାରିଦେବେ। ସେତେବେଲେ କହି ବି ନାଇଁ ପାର ଯେ ମୋର୍ ପାଖେ ଶବ୍ଦ ହିଁ ନାଇଁନା। ସେ ସିଚୁଏସନ୍କେ ମୁଇଁ କେନ୍ତା କରି ଗୁଟେ ଶବ୍ଦ ହିସାବରେ ମୁଇଁ ଆପଣମାନଙ୍କ ସାଙ୍ଗେ ରଖ୍ମି, ସେ ଶବ୍ଦ ହିଁ ନାଇଁନା, ଶବ୍ଦହୀନ ହେଇଯାଇଛେଁ ମୁଇଁ। ମୁଇଁ କିନି ମୋର୍ ମନ୍ର ସବୁ ଛୋଟିଆରୁ ଛୋଟିଆ କଥା, ଆଜ୍ କିଏ ଫୋନ୍ କରିଥିଲା, ଆଜ୍ କାଣା ହେଲା, ଆଜ୍ କାଣା, ଦେବ୍ ସବୁ କଥା ହୁଁ ହୁଁ ହୁଁ, ଆଜ୍ ଏନ୍ତା ହେଲା ହୋ, ହେନ୍ତା ହେଲା, ଏଇଟା ସେଟା କଲା, ଏଇଟା କଲା, ହେଟା କଲା, ଏ ଏନ୍ତା ହେଲା, ସେ ସେନ୍ତା ହେଲା, ଦୁନିଆର ସବୁ କଥା ହୁଁ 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 କରି ଶୁଣୁଥିଲେ। ଏବେ ଯେତେବେଲେ ମୋର୍ ସାଇଡ଼୍କେ ସେ ବମ୍ଟା ନାଇକେଁ ରଖିଥିଲେ, ଆର୍ ଯେତେବେଲେ ଫିକ୍ସନ୍ ନାଇକେଁ ଛଲନି ହେବାର୍ ଛଡ଼ା କିଛି ରାସ୍ତା ନାଇଁ ଥାଏ ମୋର୍ ପାଖେ। ସେଥିର୍ଲାଗି କିନି ଯିଏ ଯେତେ କ୍ଲୋଜ୍ ବି ହେଇଥାଉ, ନିଜର୍ ମନ୍ର ଯେନ୍ କମଜୋରିଟା ସବୁ କଥା ସେୟାର କର। ମନ୍ ହାଲକା ହଉ, ଦୁଃଖ ହଉ, କାନ୍ଦ ବୋବ ଯାହା ବି ହଉ, ସବୁ କଥା ସେୟାର କର, ଲେକିନ୍ ନିଜର୍ କମଜୋରି କେତେବେଲେ ସେୟାର କାହାନିକେ ନାଇଁ କର। ଲୋକ୍ ତମକେ ଷ୍ଟ୍ରଙ୍ଗ ଭାବୁଥିବେ ପଛେ ସବୁଦିନ ଲାଗି, ଲେକିନ୍ କମଜୋରି କାହାକେ ନାଇଁ କହ। ତ ଫୁଲ୍ ଗଥମି, ଚାଲନ୍ ଫୁଲ୍ ଗଥି ଗଥି ଚନା ଭାଜମା, ମୁଗଫୁଲି ଭାଜମା। ଆରୁ ଗୁଟେ କଥା, ଯାହା ବି ହେଇଯାଉ, ଯେତେ ପ୍ରୋବ୍ଲେମ୍ ଆସୁ, ସବୁବେଲେ କିନି ଖୁସ୍ ରହବାର୍ ଚେଷ୍ଟା କର। କାରଣ ଆମେ ଯଦି ଖୁସ୍ ନା ରହେମୁ, ଆମର୍ ମାହୋଲ ଖୁସ୍ ନା ରହେ। ଠିକ୍ କହିଲି କି ନାଇଁ?
ଟିକେ ମୁଇଁ ସିଆଡ଼େ ପଲେଇଗନି କଥା ହେବାର୍ ଲାଗି, ତ ଇଆଡ଼େ ଜୁଏ ଧରିଗଲା। ଜୁଏ ଧରୁ ନାଇଁ ଥିଲା, ଲେକିନ୍ କେନ୍ତା ଜୁଏ ଧରିଗଲା ଯେ କେଜାନି। ତ ମୋର୍ ମୁଗଫୁଲି କିନି ପୁରା ପୁଡ଼ବାର୍ ବାଗି ହେଇଗଲା। ତ ତାପରେ ମୁଇଁ ସେଟାକେ କାଢ଼ିଦେମି ବୋଲ। ତ ଇନ ଧନିଆ ବି ଶୀତଲ୍ ହେଇଯାଇଥିଲା ନା, ତ ସେଟାକେ ଫେର୍ ରଖିଦେନି ଅଲଗେ। ଆର୍ ଇନ ଫେର୍ ମୁଗଫୁଲିକେ ଭାଜି ଦଉଛେଁ। ତ ମୋର୍ ଜେଠେନ୍ ଘରେ ଗୁଟେ ଆମେ ଯାଇଥିନୁ ବୋଲ, ତ ଗୁଟେ ଘରକେ ମଲି ଫୁଲ୍ ବି ଗୁଥମି ଏବେ ଦେଖୁଛ, ମୁଇଁ ଗୁଟେ ସାଙ୍ଗେ କେତେଟା କାମ୍ ହେସି ମତେ ଯେ। ତ ଭିଡ଼ିଓ ବି କରୁଛେଁ, ମଲି ଫୁଲ୍ ବି ଗୁଥୁଛେଁ, ଇଆଡ଼େ ମୁଗଫୁଲି ବି ଭାଜୁଛେଁ। ତ ଆମେ ଜେଠେନ୍ ଘର୍ ଗୁଟେ ଯାଇଥିନୁ ବୋଲ, ତ ମାନେ ଯାହା ଘରେ ଭଣା କୁଣା ବନାସନ୍, ମୋର୍ ଜେଠେନ୍ ଘର୍। ତ ତା ଘରକେ ଆମେ ଯାଇଥିନୁ ଗୁଟେ ଦିନ ଅଂଶିକା ମୁଇଁ ବୁଲି। ତ ସେ ଘରେ କିନି ମୁଗଫୁଲି ଦୂରେ ଆରୁ ଭଦେଇ ଦୂରେ ଦେଇଛନ୍ ବୋଲ, ତ ସେଟାକେ ମୁଇଁ ଏବେକା ଭାଜା ଭୁଜି କର୍ମି। ତ ଭଦେଇ ବି ଏନ୍ତା ସୁରି ଖାଇ ଦଉଛେ ନା କିନି, ହେଥିର୍ ଲାଗି ଝୁନଗା ଭଦେଇ ଯେନ୍ଟା କି ନାଇଁ କେଁ, ରାଜମା ବନାସନ୍ ନାଇଁ କେଁ, ଛୋଟ୍ଟାକେ ଭଦେଇ କହେସନ୍ ଆର୍ ବଡ଼ଟାକେ ରାଜମା କହେସନ୍। ସବୁଦିନ କିନି ମୋର୍ ବି ବହୁତ ସଖ୍ ଆଗେ ମଲି ଫୁଲ୍ ଖୁଜି ହେବା କିନି ମତେ ବହୁତ ସଖ୍ ଲାଗେ, ଲେକିନ୍ ଏବେ ହେତେ ସଖ୍ ନାଇଁ ନା।
ହେନ୍ତା କଥା ଏ କେଁ? ଆମର୍ ବେଙ୍ଗଟି ମାନକର୍ କୁଣା ବୁରା ଦିନେ ଗଜରା ଗୁଟେ ଲଗାମି, ଏଡ଼କିଟା ଗୁଲାପ ଫୁଲ୍ ଗୁଟେ ଲଗାମି। ସବେ ଦେଖିକରି ନାଟବାଲି ବୋଲୁଥିବେ। ଇ ଲଗା, ଇ ଲଗା ନାଚିଆ, ଭିଡ଼ିଓ ତି ଖଣ୍ଡ ଦିଶୁ। ଇ ଲଗା, ଇ ଲଗା, ଇ ଲଗା ନାଚ।
ଲେ ଲେ ବଉଳ ଖୁସା ତଲେ ମଲି ଫୁଲା, ଲେ ଲେ ବଉଳ ଖୁସା ତଲେ ମଲି ଫୁଲା।
ଅଂଶିକାକେ ଯେତେବେଲେ ଦେଖ୍ସି କିନି ମତେ ମୋର୍ ବଚପନ୍ ସୋର୍ ଆସିଯାଏସି। ମୁଇଁ ଯେତେବେଲେ ଛୋଟ୍ ଥିଲି କିନି ସେତେବେଲେ ମୁଇଁ ବି ଏନ୍ତା ଥିଲି। ଆରୁ ଜାଣା ବି ହଉ, ଛୋଟ୍ ହଉ, ବଡ଼୍ ହଉ, ସବୁ କିନି ମୋର୍ ବାପାକେ ଆସିକରି କହେମି, ମୁଇଁ ସବୁ କଥା କହେମି। ମୁଇଁ ଯଦି ପହେଲା ଡ୍ରେସ୍ଟେ ଯଦି ପିନ୍ଧ୍ମି ବେଲେ କିନି ଆମ ବାପାକେ ଆସିକରି ଦେଖାମି, ବାପା ହେ ଦେଖ ମୁଇଁ କେନ୍ତା ଦିଶୁଛେଁ। ଆମ ବାପା ଇସ୍ କର୍ବା, ଖାଲି ଇସ୍ କର୍ବା। ତାପରେ ମୁହୁଁ ମାନେ ଭଲ୍ ଦିଶୁଛୁ ବଲ୍ବା ବଲ ତ। ତାପରେ ଯଦି ମୁଇଁ କିଛି ବି ଯଦି କିଛି କହବାର୍ ଥିବା ନିକେ ମୋର୍ ବାପାକେ ଆସିକରି କହେମି। ମୁଇଁ ଭାବ୍ସିଁ ଝିଅମାନଙ୍କର୍ ଲାଗି କିନି ମା' ମାନେ ଯେତେ ବି ଭଲ୍ ଥାଉଥିଲେ କି ସେମାନଙ୍କର୍ ଫେଭରେଟ୍ କିନି ତାକର୍ ବାପା, ମାନେ ହିରୋ। ବାପା ଜାଣା ବି ଥାଉଥିଲେ କି ନାଇଁ ସେମାନେ ହିରୋ, ଝିଅମାନଙ୍କର୍ ଲାଗି ପୁରା ହିରୋ। ମାନେ କାଣା କହେମି, ଶବ୍ଦ ହିଁ ନାଇଁନା ମୋର୍ ପାଖେ। ତ ମୁଗଫୁଲିକେ ବି ଭାଜୁଛେଁ ଇଆଡ଼େ କିନି ଦେଖୁଛ, କ୍ୟାମେରା ଆଗ୍ ବାଟେ ଖାଲି ମୋର୍ ଦୁଇଟା ଦିଶୁଛନ୍, କ୍ୟାମେରା ପଛ୍ ବାଟେ କେତେଟା ଅଛନ୍ ଯେ ହିସାବ ନାଇଁ। ମୁଗଫୁଲି ଇଆଡ଼େ ମୁଇଁ ଭାଜୁଛେଁ, ଇଆଡ଼େ ନିନି କରି ଉନା ବି କରିଦଉଛେଁ ଜାନିଛ।
ତ ଆୟୁକେ କହିନି, ଯା ବେଟା, ଡବା ମନକେ ହେ ଘରେ ରଖିଦେବୁ ଏନି। ଆର୍ ତାପରେ ଇନ ଭଜା ଭୁଜି ମୁଇଁ ଷ୍ଟାର୍ଟ କରିଦେସି। ମୁଗଫୁଲି ତ କେତେଟେ ଅଛି ଯେ କାଣା କହେମି, ଏତେଟେ ମୁଗଫୁଲି ସବ୍ ଭାଜିଦେନି। ଛୁଆମାନେ କେବେ କେବେ ଖାଇବେ ବୋଲି କରି ବୋଲ ତ। ଦେଖ, ଘରେ ଚନା, ମୁଗଫୁଲି ସବୁ ବି ଏନ୍ତା ଭାଜି ଭାଜି କରି ରଖିଦେସି। ମୋର୍ ମା ବି ହେନ୍ତା କରନ୍, ସବୁ ଜିନିଷ୍ ଭାଜି ଭାଜି କରି ରଖିଦେବେ। ତ ମୋର୍ ବାପା କିନି ଯେତେବେଲେ ବି ହଉ ଖାଇ ସାରବେ କେ ଦାଏଲ୍ ଦୂରେ, ଚନା ଦୂରେ, ମୁଗଫୁଲି ଦୂରେ, କିଛି ନେଲେ ଭୁଜା ଦୂରେ ଏନ୍ତା ଖାଇବେ ଜାନିଛ। ତ ତାପରେ ସିଆଡ଼େ ଭଜା ଭୁଜି ଚାଲିଛେ, ମୁଇଁ ଇଆଡ଼େ ଟିକେ ସେଲ୍ଫି ନଉଥିନି, ମୋର୍ ଅଂଶିକା ଚୁମା ଦେଇଦେଲା ମତେ। ତ ଟାଇମ୍ ପାସ୍ ହେଇଯାଏସି ବୋଲ ତ।
ସରିଲା, କୁକୁଡ଼ା ବି ଶୁଖେଇଦେଲି। ହଁ। ଖରା ଦିନ ଆସ୍ଲାକେ କିନି ଏନ୍ତା ଲାଗୁଛେ, ମାନେ ଖରା କିଛି ଟାଇମ୍ ନାଇଁ ହେବାର୍ ତାହେଲେ, ଏବେ 11:30 ଜଷ୍ଟ ବାଜିଛେ, ଲେକିନ୍ ଏନ୍ତା ପତ୍ରେ ଖରା ଦଉଛେ ଯେ କିନି ଲାଗୁଛେ ଯେ 1-2 ବାଜିଗଲା ନା।
ବୁଢ଼ା 2 ଦିନ ମତେ ବି ବଲ୍ ଦେଖୁଛି।
ଚାଲଲେ ଗାଧି ଆମର ଦୁଇଟା ଫେର୍ ଥରେ।